ପୁରାଣ ଅନୁଯାୟୀ ଭଗବାନ ଜଗନ୍ନାଥ ଭଉଣୀ ଥରେ ସହର ଦେଖିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏହାପରେ ଜଗନ୍ନାଥଜୀ ଏବଂ ବଳଭଦ୍ର ନିଜ ଭଉଣୀ ସୁଭଦ୍ରାକୁ ରଥରେ ବସାଇ ସହର ପରିଦର୍ଶନ ମଧ୍ୟ କରିଥିଲେ। ଏହାପରେ ସେ ଗୁଣ୍ଡିଚା ସ୍ଥିତ ମାଉସୀ ଘରକୁ ଯାଇ ସେଠାରେ 7 ଦିନ ରହିଲେ। ସେବେଠାରୁ ଏହି ରଥଯାତ୍ରା ପରମ୍ପରା ଚାଲି ଆସିଛି। ଏହା ମଧ୍ୟ କୁହାଯାଉଛି ଯେ ଭଗବାନ କୃଷ୍ଣ ମାତା ମାମୁଁ କାନ୍ନାସୀ ତାଙ୍କୁ ଥରେ ମଥୁରାଙ୍କୁ ବି ଡାକନ୍ତି। ଏହି ରଥଯାତ୍ରା ଯେତେବେଳେ ସେ ନିଜ ଭାଇ ସହିତ ମଥୁରା ଅଭିମୁଖେ ଯାତ୍ରା ଆରମ୍ଭ ବି କରିଥିଲେ। କୃଷ୍ଣ ରାଣୀମାନେ ମାତା ରୋହିଣୀକୁ ସେମାନଙ୍କ ରାସଲୀଳା କାହାଣୀ ବର୍ଣ୍ଣନା କରିବାକୁ କୁହନ୍ତି। ମାତା ରୋହିଣୀ ଅନୁଭବ କରନ୍ତି ଯେ ସୁଭଦ୍ରା କୃଷ୍ଣଙ୍କ ଗୋପନୀୟ ସାମ୍ନାରେ ଏହି କାହାଣୀ ଶୁଣିବା ଉଚିତ ନୁହେଁ। ତେଣୁ ସେ କୃଷ୍ଣଙ୍କୁ ଏବଂ ବଳରାମଙ୍କ ନିକଟକୁ ପଠାନ୍ତି। ତାପରେ ନାରଦଜୀ ସେଠି ଉପସ୍ଥିତ ହୁଅନ୍ତି ଏବଂ ତିନି ଠାକୁର ଏକାଠି ଦେଖି ଖୁସି ହୁଅନ୍ତି ଏବଂ ପ୍ରାର୍ଥନା କରନ୍ତି ଯେ ସେମାନଙ୍କୁ ପ୍ରତିବର୍ଷ ଏକାଠି ଦେଖାଯିବ। ଯେତେବେଳେ ତାଙ୍କ ଅନୁରୋଧ ଗ୍ରହଣ କରାଯାଇଥାଏ, ରଥଯାତ୍ରା ତାଙ୍କୁ ବାହାରକୁ ନିଆଯାଏ।